ରାହୁ ଯୁକ୍ତ ଚନ୍ଦ୍ରମା, ଇଏ ବଡ଼ ଗଡ଼ବଡ଼ ପଏଣ୍ଟ ଅଟେ, ଠିକ୍ ଅଛି। ବଟ୍ ତମ ଜାତକରେ ପ୍ରଚଣ୍ଡ ରାଜଯୋଗ ଅଛି ଏଠି, ଏକାଦଶ ସ୍ଥାନ, ପଞ୍ଚମ ସ୍ଥାନ ଏବଂ ଚନ୍ଦ୍ରମା ସହିତ ଥିବା ହେତୁରୁ, ଠିକ୍ ଅଛି। ତ ଇଏ ସବୁଠୁ ବେଷ୍ଟ ହେଇଗଲା। ଏଠି ଚିନ୍ତାର ସେତେ ଖାସ୍ ବିଷୟ ନାହିଁ। ବଟ୍ ୟାକୁ ନିହାତି ଭାବରେ ଦେଖ, ଇଏ ବହୁତ ଧନ ଦିଏ, ଧନ ଦେବାରେ ପଛଘୁଞ୍ଚା ୟାର ନାହିଁ। ବହୁତ ହେଭି ବଡ଼ ପୋଷ୍ଟ ବି ଦିଏ। ମାନେ ଗୋଟେ ଶ୍ରାପିତ ଯୋଗ ହେଲା ବର୍ତ୍ତମାନ କାନାଡ଼ାରେ ମୋର ଯିଏ କ୍ଲାଇଣ୍ଟ ଅଛି ବା ମୋର ଯଜମାନ, ସିଏ ମାନେ ଅରବପତି, ଖରବପତି, ଡଲାରପତି। ସିଏ ଗୋଟେ ଡକ୍ଟର ନା। ତମେ ଯାହାର ଶ୍ରାପିତ ଯୋଗ, ସେ ଦୁଇଟା ପାପ ଗ୍ରହ ଗୋଟେ ଘରେ ବସିଲା ମାନେ କୁଆଡ଼ୁ କୁଆଡ଼ୁ ପାପ ଧନ ସବୁ ଆଣିବେ, ହିସାବ ନାହିଁ ନା, ଠିକ୍ ଅଛି। ଆଉ ଗୋଟେ କ୍ୟାନ୍ସର ଡକ୍ଟର ଅଛି ୟୁଏସ୍ଏରେ, ମାନେ ମୋତେ କେତେ ହଜାର ଡଲାର, କେତେ ଲକ୍ଷ ଡଲାର ଦରକାର କହିକି ପଠାଉଛି ପଇସା। ମୁଁ ମନା କରୁଛି, ଭାଇ, ମୁଁ ଶ୍ରାପିତ ଲୋକଙ୍କର ପଇସା ଖାଇପାରିବିନି ବୋଲି। ଆଉ ଗୋଟେ ଶ୍ରାପିତ ଅଛି ଦିଲ୍ଲୀରେ, ଠିକ୍ ଅଛି। ସେ ଘର ବାଡ଼ି ଜମିଦାର ସବୁ ମୋ ନାଁରେ ଲେଖିଦେଉଛି। କ'ଣ ଦେଖିଲା ଭଗବାନଙ୍କୁ ଜଣା, ଠିକ୍ ଅଛି। ମୁଁ କହିବି, ହା ରାମ ରାମ, ମୋତେ ମୋଟେ ଦେ ନା, ତୁ ଆଉ କାହା ମନ୍ଦିର ଫନ୍ଦିର ଦେଇଦେ, ମୁଁ ନେବିନି, ଠିକ୍ ଅଛି। नहीं, आप ही लेंगे। ମୁଁ କହିଲି, एकदम नहीं लेंगे, मेरा कौन खाएगा, तुम्हारा लेके क्या करूँगा? ମାନେ ମୁଁ ଏସବୁ ଏକ୍ଜାମ୍ପଲ୍ ଏଇଥିପାଇଁ ଦେଉଛି ଯେ ଏମାନଙ୍କ ପାଖରେ ସମ୍ପତ୍ତିର ମାତ୍ରାଟା କେତେ ଥାଏ, ଠିକ୍ ଅଛି। ଆଉ ଗୋଟେ ୟୁଏସ୍ଏରୁ ଆସିଥିଲା ବର୍ତ୍ତମାନ, ତାର ସେଇଭଳିଆ ଭୟଙ୍କର ଶ୍ରାପିତ ଯୋଗ। ସେ you never believe, ଖାଲି ପୂଜା କରିଲା 4 ଲକ୍ଷ ଟଙ୍କା, ଠିକ୍ ଅଛି। ଶ୍ରାପିତ ଯୋଗ ଶାନ୍ତି ପାଇଁ 12ଟା ରୁଦ୍ରାଭିଷେକ, ମହାରୁଦ୍ରାଭିଷେକ ହେଲା, ଆଉ ବହୁତ ଗୁଡ଼ାଏ ଅନ୍ୟାନ୍ୟ ସବୁ ଥିଲା। ତାର ଛୁଆମାନଙ୍କର ବି ଗଣ୍ଡ ଯୋଗ ଥିଲା, ଗଣ୍ଡମୂଳ ଥିଲା, ସବୁ ଶାନ୍ତି କରାଇଲା। ମୁଁ ଏସବୁ କାହିଁକି କହୁଛି ବୁଝିପାରୁଛ ଯେ ଇଏ ଲୋକମାନଙ୍କ ପାଖରେ କେତେ ପଇସା, ଭୟଙ୍କର ପଇସା ୟାଙ୍କ ପାଖରେ। ଆମେମାନେ ଦୁଇଟା ପୂଜା କଲାବେଳକୁ ପାଞ୍ଚ ଥର ଚିନ୍ତା କରୁଛୁ, ପକେଟରେ ହାତ ମାରିକି ଦେଖୁଛୁ। ଇଏ ମାଙ୍କଡ଼ମାନଙ୍କର ସେ ଚିନ୍ତା ନାହିଁ, ଠିକ୍ ଅଛି। ତ ନାଇଁ, କଥା କ'ଣ ନା, ଇଏ ଶ୍ରାପିତ ଯୋଗ ଯେତେବେଳେ ଆକ୍ଟିଭେଟେଡ଼ ହୁଏ, ଦେଖ ଏବେ କ'ଣ ଥିଲା ନା, ଦେଖ, 1990ରେ ଜନ୍ମ ନା, ତ ଇଏ ଶନି ରାହୁ ଉପରେ ଶନି ଜଷ୍ଟ କ୍ରସ୍ କରିଛି। ତ ଜିନ୍ଦଗି ତମର ଯେତିକି ଉଥଲ ପୁଥଲ ହେଇଥିବ ମକର ରାଶିଆମାନଙ୍କର, ଆଉ କାହାରି ହେଇନଥିବ, ଠିକ୍ ଅଛି। ହଁ, ପ୍ରଚଣ୍ଡ ଭାବରେ ଧୋକା ମାନେ 100% ପୃଥିବୀରେ କେହି ରୋକିପାରିବେନି, ଠିକ୍ ଅଛି। ହଁ, ଆଉ ଦ୍ୱାଦଶରେ ଶନି ଯେତେବେଳେ ଚାଲିଥିବ, ସେତେବେଳକୁ କୁଆଡ଼େ କୁଆଡ଼େ ଯାଇକି ବିଲେଇ ମୂଷା କୁଆଡ଼େ କୁଆଡ଼େ ଖୋଜାଖୋଜି, କେଉଁ ଗାତରୁ ବାହାର କରିକି ଖାଇବ ତାର ହିସାବ ନଥିବ। ବିନା ଫାଲତୁର ଡରାଣି, ବ୍ଲାକମେଲିଂ, ଟେନସନ୍, ପୀଡ଼ା, ଇମୋସନାଲ୍ ବ୍ଲାକମେଲିଂ, କାହାରି ନା କାହାରି ମାଧ୍ୟମରେ ଥାପଡ଼ ଖାଇବା, ଧୋକା ଖାଇବା, ପିଟା ଖାଇବା, ଏ ସବୁ ଚାଲେ। ଏଗୁଡ଼ା ସାଢ଼େ ସାତିର ମାଡ଼। ତ ତମେ ତ ଏବେ ଜଷ୍ଟ ବାହାରୁଛ ରେ ମକରା ମକରି ମାନେ, ବୁଝିହେଉଛି? ରହିଯାଏ, ତାପରେ ଦେଖିବ ତୁମର ଗେମ୍ କେତେ ମସ୍ତ ବାଜିବ। ଏବେ ବଢ଼ିଆ ହେବ, ଅସୁବିଧା କିଛି ନାହିଁ। ଗୋଟେ ଗ୍ରାଣ୍ଡ ଗୁଡ୍ ପ୍ଲେ ପିରିୟଡ଼ ଆସୁଛି। ବଟ୍ ମନେ ରଖିବ, ଶ୍ରାପିତ ଯୋଗ ଜାତକରେ ଅଛି ମାନେ ଆଜି ନହେଲେ ଜୀବନଟା ଗୋଟେ ଅଭିଶାପରେ ଚାଲିଛି ନା, ଠିକ୍ ଅଛି। ଶ୍ରାପିତଟା କ'ଣ ଅଟେ? କେଉଁଠି ଶ୍ରାପିତ ହେଲା ନା ପଞ୍ଚମରେ ହେଲା। ପଞ୍ଚମ ମାନେ କିଏ? ସନ୍ତାନ। ପଞ୍ଚମ ମାନେ କିଏ? ପ୍ରେମିକ, ପ୍ରେମିକା, ନାଇଁ ଏ? ଆଚ୍ଛା, ସେଇଠି ଖାଲି ଶ୍ରାପିତ ନୁହଁ, ଶ୍ରାପିତ ସହିତ ଚନ୍ଦ୍ରମା ବି ଭିତରେ ପଶିକି ବସିଛି, ନାଇଁ? ଓକେ, ତ ଜଣେ ଶ୍ରାପ ଦେବ, କାହିଁକି ଶ୍ରାପ ଦେଇଥିବ? ଶ୍ରାପଟା କାହିଁକି ଲାଗିଲା? ଶ୍ରାପିତ ଲାଗିବା ପଛରେ କେଉଁ ଘରେ ବସିଲା ନା ପଞ୍ଚମ ଘର, ଲଗ୍ନ ଠାରୁ ପଞ୍ଚମ। ପଞ୍ଚମ ହେଲା ପ୍ରେମିକ, ସନ୍ତାନ, ନାଇଁ? ଶ୍ରାପିତ ଏଠି ଏଇଆ ଲାଗେ, ଯଦି ପୂର୍ବ ଜନ୍ମରେ, 90ରେ ଜନ୍ମ ହେଇଛ, ତା ପୂର୍ବରୁ ତୁମେ ଟୋକଳି ଥିଲ, ବାହା ହେଇଥିବ, ନାଇଁ? ଏଇଠି ଜାତକଟାର ଅବସ୍ଥା ଦେଖିଲେ କ'ଣ କୁହାଯାଉଛି ନା ଇଏ ଜରୁର ପୂର୍ବ ଜନ୍ମରେ ଇଏ ଜରୁର ଗର୍ଭ ନଷ୍ଟ କରିଥିବ, ଭ୍ରୂଣ ହତ୍ୟା କରିଥିବ, ଠିକ୍ ଅଛି। ହଁ, ନହେଲେ କାହିଁକି ଆସିବ ସେଇଠିକି? ଦ୍ୱିତୀୟ ହେଲା ଯେ କୌଣସି ନା କୌଣସି ପ୍ରେମିକକୁ ଏମିତି ବାଧାବିଘ୍ନ କଷ୍ଟ ଦେଇଥିବ ଯେ ଲୁହ ଟିକେ ଛିଟି ଦେଇଥିବ, କିମ୍ବା ଗୋଟେ ଜୋରଦାର ଅଭିଶାପଟେ ବାହାରିଥିବ, ତା ଭିତରୁ ଆତ୍ମା କନ୍ଦେଇଥିବ, ବୁଝିହେଉଛି? ତେଣୁ ତୁମେ ଦେଖୁନ, ଏଠି ସପ୍ତମରେ ଯାଇକି ଶୁକ୍ର ବସିଲା ମାନେ ବାହାଘରଟାକୁ ଖଟାକ ଭାଙ୍ଗିବ। ସେଠି ଶ୍ରାପିତ ଯୋଗଟେ ଯଦି ଲାଗିଲା, ସେ ଅଭିଶାପ ପାଇଁ ଶୁକ୍ର ବସିଛି ରେଡ଼ି ହେଇକି, ସିଏ ଶନି ରାହୁ ମିଶିକି ସେଠି ବସିଲେ ଚନ୍ଦ୍ରମା ସହିତ, ସେଠି ମା ବି ବସିଲା, ନାଇଁ କି? ଆଚ୍ଛା, ଓକେ, ସିଆଡ଼େ ଶୁକ୍ର ରେଡ଼ି ହେଇକି ବସିଛି, ତୁ ବାହା ହେ, ମୁଁ ଆଡ଼େ ଭାଙ୍ଗିବି, ବୁଝିହେଉଛି? ହଁ, ତ କନସେପ୍ଟଟାକୁ ବୁଝିବ, କନସେପ୍ଟଟା କ'ଣ ଅଟେ। ଆଚ୍ଛା, ଯଦି ତୁମେ ପୂର୍ବ ଜନ୍ମରେ ଧୋକାଧୋକି ଦେଇଥିଲ, ଲବରା ଲବରୀରେ ମାଡ଼ ଖାଇଛ, ଏ ଜନ୍ମରେ ଏବେ ତୁମେ କହିବ ମୋର ମୋଟେ ଲବରା ନାହିଁ। ଶଳା କେଉଁ ଜ୍ୟୋତିଷ ମାନିବ? ମାନିବ, ମୁଁ ତ ମାନିବିନି ନା, ବୁଝିହେଉଛି?
ହଁ, ଥିଲେ, କିନ୍ତୁ କେତେ ଦିନ ହେଲା ପଳେଇଲାଣି। ତମେ ଧୂପ ଦୀପ ଦେଇକି ପୂଜା କରୁଥିଲ। ମୋତେ ବଗା ବନେଇବା, କଥାବାର୍ତ୍ତା କରିବାର କିଏ ବାନ୍ଧିଆଣି। ଆଉ କାହାକୁ ବଗା ବନଉନ, ମୋତେ ବଗା ବନେଇବ। ଦୁଇଟା ପାପଗ୍ରହ ସେଇଠି ବସିବେ, ଯଦି ତିନିଟା ବସିଲେଣି, ଆଉ ପୁଣି ମକର ରାଶି, କମ୍ ସେ କମ୍ 3, ମିନିମମ୍ 3 ହେଲା। ତ ତମେ ସେଇଠି ଯଦି ତମେ ତାଙ୍କ ସେ କେଉଁମାନେ ଆସିଥିବେ ତମ ଜୀବନରେ, ଯେଉଁମାନେ ଆସିଥିବେ, କେଉଁମାନେ ଆସିଥିବେ? 100% ପୂର୍ବଜନ୍ମର ବକିଆମାନେ ଆସିଥିବେ। ଏ ଜନ୍ମର ନୂଆ କେହି ମିଳିବାର ନାହିଁ ଏଇଠି, ବୁଝିହେଉଛି? ହଁ, ବର୍ଗତମୀରେ ବସିଲା ନା, ପୁଷ୍କର ନବାଂଶରେ ବସିଲା, ଯଦି ଆହୁରି ହେଇଥାନ୍ତା। ତ ଯେଉଁମାନେ ବର୍ତ୍ତମାନ ତୁମ ଜୀବନରେ ପାଷ୍ଟରେ ଯାଇସାରିଛନ୍ତି, ଏମାନେ ସବୁ ପୂର୍ବଜନ୍ମର ବକେଇଆ ଗୁଡ଼ା ଥିଲେ, ବୁଝିଲା? ଋଣ ପରିଶୋଧ ହେଇଥିବ, ନାହିଁ ତ ଆଉ ହେବ। You are bound to pay, ବୁଝିହେଉଛି? ତୁମେ ବିଶ୍ୱାସ କରିବନି, ଗୋଟେ 4 ଦିନ ତଳେ ଗୋଟେ ବ୍ରାହ୍ମଣଟେ ଆଇଲା ଉତ୍ତରକାଶୀରୁ, ତିନିଟା ବହି ଧରିକି ଆଇଲା, ପୁରୁଣା ପୁରୁଣା ମାନ୍ଧାତା ବହି ଗୁଡ଼ାକ, କାଗଜ ଛଡ଼ିଯିବ। ମୋତେ ଦେଲା, ମୁଣ୍ଡିଆଟେ ମାଇଲା, ବୁଝିହେଉଛି? ଆଉ ଆସିକି ମୋ ଟେବୁଲଟାକୁ ଉଲଟେଇ ଦେଲା, ପୁରା ଉଲଟେଇକି ପକେଇଦେଲା, ବୁଝିହେଉଛି? ଆଉ ଲାଙ୍ଗ ଛାଟ ମୁଣ୍ଡିଆଟେ ମାରିଲା, ଆଉ କ'ଣ ଗୋଟେ ଧରିଲା, ଆଉ କ'ଣ ଗୋଟେ ଖାଇବାକୁ ମାଗିଲା, ଆଉ ପାର। ମାନେ ତମେ ଭାବ, କେଉଁ ଜନ୍ମରେ ସିଏ ମୋର ବହି ନେଇଥିବ, ଏଇ ଜନ୍ମରେ ଆଣିକି ବହି ଫେରଉଛି ନା? ହଁ, ଲିଙ୍କ ନା ଆଉ ନହେଲେ ଆସିଲା କାହିଁକି? ମୋତେ ଆସିକି ସେ ବହି, ମୁଁ ମନେ ମନେ ବଡ଼ ଜୋର ଖୋଜୁଥିଲି ସେ ବିଷୟଟା ମିଳିବ କେଉଁଠୁ। ଗୋଟେ ବଡ଼ ମାନେ ଯେମିତି ତୁମର ପୂର୍ବଜନ୍ମ କଥା ଗୁଡ଼ାକ କହୁଛି ବର୍ତ୍ତମାନ, ସେ ବହିର ଅଲଗା କିଛି ନାହିଁ, ଖାଲି ପୂର୍ବଜନ୍ମର ବିସ୍ତୃତ ବିବରଣୀ ଗୁଡ଼ାକ ଅଛି, ହେଲା। ତ ସେ କାହିଁକି ଆସିଲା ଏଇ ଜିନିଷଟାକୁ ତମେ ମାନିପାର ନ ମାନିପାର ତମେ। ଆଚ୍ଛା, ତମ ସହିତ ଯେଉଁମାନେ, ଯେଉଁ ଲବରା ଲବରୀ ମାନେ ଥିବେ, ତାଙ୍କର ବଡି ସିମ୍ପଟମ୍ ଗୁଡ଼ାକ ବି, ମାନେ ଯଦି ଘଣ୍ଟାଟେ ବସିକି ଗଣିତ କରିବି, ଗୋଟେ ଗୋଟେ ସିମ୍ପଟମ୍ କହିଦେବି, ଠିକ୍ ଅଛି। ତେଣୁ ଇଏ ଜିନିଷ ହେଲା ଏଇଆ ଯେ ତମ ହାତରେ ଦୁଇଟା ରାସ୍ତା। ଗୋଟେ ହେଲା ଯେ ୟା ତ ପ୍ରାୟଶ୍ଚିତ କର, ୟା ତ ଭୋଗ କର, ୟା ତ କଷ୍ଟ ଭୋଗ, ନତୁବା ତାର ପ୍ରାୟଶ୍ଚିତ କର। ଜ୍ୟୋତିଷ ବିଦ୍ୟା ଜୀବନର ପରିବର୍ତ୍ତନ, ମାନେ ଗୋଟେ କରେକ୍ଟିଭ୍ ନଲେଜ ଅଟେ, ନିଜର ଜୀବନକୁ କରେକ୍ସନ୍ କରିବା। ଯଦି କରେକ୍ସନ୍ କଲ, ରକ୍ଷା ପାଇଯିବ। ଯଦି କରେକ୍ସନ୍ ନ କଲ, ତାହେଲେ ଦଣ୍ଡ ଭୋଗି ଚାଲିଥିବ, କିଛି କହିବାର ନାହିଁ। କାଲି ଗୋଟେ ଘର ଯାଇଥିଲି ତାର ବାସ୍ତୁ ଦେଖିବା ପାଇଁ। ତାଙ୍କ ଘରେ ଦୁଇଟା ଝିଅ ଅବିହାଡ଼ି, ଆଉ ଗୋଟେ ତାର ଠିକ୍ ପଡ଼ୋଶୀ ଘରେ ତିନିଟା ଝିଅ ଅବିହାଡ଼ି, ବାହା ହେଇନାହାନ୍ତି। ଗୋଟେର 55-60 ହେଲାଣି, ଗୋଟେରେ 45-50 ହେଲାଣି, ଗୋଟେରେ ଏଇଟା 27 ନା 28 ହେଇଛି। ଆଉ ଗୋଟେ ଜଣଙ୍କର ସେଇଠି ମାନେ ବାହା ହେଇକି ଦୁଇଟା ଯାକ ଛାଡ଼ିରି ହେଇକି ଘରେ ବସିଛନ୍ତି। ଘରର ବାସ୍ତୁରେ ଯଦି ମେନ୍ ଗେଟ୍ର ଏଣ୍ଟ୍ରାନ୍ସଟା N6 N7 ଆଡ଼କୁ ହେଇଗଲା କିମ୍ବା N5 last ଆଡ଼କୁ ହେଇଗଲା, ତାହେଲେ ସେଠି ଝିଅମାନେ ନିହାତି ବ୍ୟଭିଚାରିଣୀ ଦୋଷ ଲାଗିବାର 100% ସମ୍ଭାବନା ଥାଏ। ମ୍ୟାକ୍ସିମମ୍ ଘରେ ଦେଖିଛି, ଠିକ୍ ଅଛି। କିନ୍ତୁ ଜଣେ ଯଦି ନାଇଁ, ଯଦି ମୋତେ ଜଣେ କହିବନି, ମୁଁ ତାକୁ ଯାଇକି ପଢ଼ିକି କହିବି କି ତୁ ଏଇଟା ଠିକ୍ କର ବୋଲି? ନାଇଁ ନା। ତ ତମେ ଜାତକ ଦେଖେଇଲା ବେଳେ ତ ମୁହଁରୁ ବାହାରୁଛି, ନହେଲେ କାହିଁ କହନ୍ତି? ତେଣୁ ତମର ହାତରେ ରହିଲା। ଦେଖ, ଏଇଟା ତ ଛୋଟିଆ କଞ୍ଜକ୍ସନ୍ ନୁହଁ, ଖାଲି ସେତିକି ନାହିଁ। ଦେଖ, ତମର ଇଆଡ଼େ ରାହୁ ଯୁକ୍ତ ଶନି ଯୁକ୍ତ ଚନ୍ଦ୍ରମାରେ ଗୁରୁ ଚାଣ୍ଡାଳ, ଏ ସରି, କ'ଣ ଏଇଟା, ଗୁରୁ ଚାଣ୍ଡାଳ ହେଇନି, ହେଇଥାନ୍ତା। ଆଉ 2 ମାସ ପରେ ଜନ୍ମ ହେଇଥିଲେ ଗୁରୁ ଚାଣ୍ଡାଳ ଲାଗିଯାଇଥାନ୍ତା। ଆଉ ଗୁରୁ ବୃହସ୍ପତି ଉଚ୍ଚାଭିଳାଷୀ ହେଇକି ମିଥୁନରେ, ସେ କିନ୍ତୁ ପୁନର୍ବସୁ ନକ୍ଷତ୍ରରେ ବସିଲା। ଏଠି କ'ଣ ହେଲା? କାଳ ସର୍ପ ଦୋଷଟେ ବି ଲାଗିଲା, ଠିକ୍ ଅଛି। ଆଜିକାଲିର ଲୋକ କାଳସର୍ପ ନାହିଁ, ଜ୍ୟୋତିଷ ଶାସ୍ତ୍ରରେ ଲେଖା ହେଇନାହିଁ କହୁଛନ୍ତି। କିନ୍ତୁ 4 ଦିନ ତଳେ ଗୋଟେ ଲେଖର ଦେଖିଲି ଯେ କାଳସର୍ପ ବନିଛି, କେବଳ ଗୁରୁ ବୃହସ୍ପତି ବାହାରେ ଅଛି। କାଳସର୍ପର ଦୋଷ ଯଦି ନାହିଁ, ତାହେଲେ ଯେତେକ ସିମ୍ପଟମ୍ ଗୁଡ଼ାକ ଯେଉଁ ମାନେ ଭୟଙ୍କର ସିମ୍ପଟମ୍, ଠିକ୍ ଅଛି, ସେଲ୍ଫ ଡେଷ୍ଟ୍ରକ୍ସନ୍ ସିମ୍ପଟମ୍ ଗୁଡ଼ାକ ସବୁ ରହିକି ରହି ପଡ଼ିକି ରହିଛି। ତ ଏଇ ସିମ୍ପଟମ୍ ଗୁଡ଼ାକ ଯେହେତୁ ଅଛି, ଆମେ କ'ଣ କହିବା? ତାକୁ ଶାନ୍ତି କରିବା ଦରକାର ନା। ତେଣୁ ଏବେ ଜାତକର ଜେନେରାଲ ଗଣିତ କ'ଣ କୁହାଗଲା? ପୁରା ଜାତକଟା କ'ଣ ପାଇଁ ଜନ୍ମ ହୋଇଛି ନା ସାଧନା ଆଉ ତପସ୍ୟା ପାଇଁ। ଏବଂ 1990 ମସିହା ତମ ଟାଇମ୍ରେ ଯେତକ ଜନ୍ମ ହୋଇଛନ୍ତି, ସବୁ ଏଇ ଯୋଗରେ ଜନ୍ମ ହୋଇଛନ୍ତି। ଏବେ ଏଇ ଯୋଗଟା ଆଗାମୀ 10 ମାସ ପରେ ଆକାଶରେ ହେବାକୁ ଯାଉଛି। ରାହୁ ଶନି ପୁଣି ମିଶିବେ ଏବଂ ଏଇ ଟାଇମ୍ରେ ଯେତକ ଜନ୍ମ ହେବେ, ସବୁ ଶ୍ରାପିତ ଗୁଡ଼ାକ ଜନ୍ମ ହେବେ। ହଁ, 10 ମାସ, 9 ମାସ ଆଉ ରହିଲା। 9 ମାସରେ ଶନି ରାହୁ ଇଆଡ଼େ କେତୁ, ଶନି ଛାଡ଼ିବ, କୁମ୍ଭ ଛାଡ଼ିବ, ସିଆଡ଼େ ରାହୁ ମୀନ ଛାଡ଼ିକି ଦୁଇ ଯାକ ଆସିକି ମିଶାମିଶି ହେବେ, କ୍ରସ୍ ଟ୍ରାନଜିଟ୍ ହେବ, ଠିକ୍ ଅଛି। ତ ତମେମାନଙ୍କର ତ ମାନେ କ'ଣ କହନ୍ତି, ଫାଟିବ, ଫାଟିକି ଫୁଲ ହେବ। ଯେତେକ ଶ୍ରାପିତ ଅଛନ୍ତି, ଅଲ୍ ଆର୍ ଏଫେକ୍ଟେଡ଼ ଏଇ ଟାଇମ୍ରେ, ଠିକ୍ ଅଛି।
ଦେଖିବ, ଧୁମ୍ ମରିବା କେସ୍ ସବୁ ଶୁଣିବ, ମାନେ ଶ୍ମଶାନ ଘାଟରେ ରେଗୁଲାର ଶବ ଯିବେ। ଏତକ ସବୁ ବଡ଼ ବଡ଼ ଦୁର୍ଘଟଣା। ହଁ, ଏଇ ବେଶୀ ନାହିଁ, 6 ମାସ। ହଁ, 9 ମାସ ପରେ 6 ମାସ, ଦୁହେଁ ଯାକ କମ୍ ସେ କମ୍ 30 ଡିଗ୍ରୀ ର 15 15 ଡିଗ୍ରୀ କ୍ରସ୍ କରିଗଲେ କମିଯିବ ପାୱାରଟା। ଆଉ ଯେତେ ଯେତେ ପାଖ ପାଖ ହେବେ, ସେତେ ସେତେ ପାୱାରଟା ବଢ଼ିବ। ଆଉ ସେତେ ସେତେ ଯେତେ ଅଶୁଭ ଘଟଣା ସବୁ ଶୁଣିବ, କାହାକୁ ସାପ କାମୁଡ଼ିଲା, କାହାକୁ କୁକୁର କାମୁଡ଼ିଲା, କାହାର ଅକାଳ ମୃତ୍ୟୁ ହେଇଗଲା, ଭୟଙ୍କର ଆକ୍ସିଡେଣ୍ଟ ସବୁ ହେବ, କାହାର ମାନେ ଲବରା ଲବରୀମାନଙ୍କର ଧୋକା ଧୋକି କିଏ ଶୁଣିବ ଗୋଟେ ପରେ ଗୋଟେ। ଫେସବୁକ୍ରେ ଖାଲି ଦେଖିବ, ତମ ବିନା ମୁଁ ରହିପାରିବିନି, ତମେ ମୋର ଡେସେ, ତମେ ଏକ धोखा यूनिवर्सिटी से ज़्यादा ज्ञान देता है। ଫେସବୁକ୍ରେ ସବୁ ବେଶୀ ଲେଖା ବାହାରିବ, ଦେଖିବ। ସେଇଟା ଯେତେବେଳେ ବାହାରିବ, ଜାଣିବ ଯେ ଏଇଟା ସାଢ଼େ ସାତିର ରୋଗଟା ଥିବ, ନହେଲେ ଇଏ କେଉଁଠି ନା କେଉଁଠି ଗୋଟେ ଲବରା ଲବରୀ ଧୋକାର। ଫେସବୁକ୍ରେ ସେ ଦୁଇ ତିନିଟା ଲାଇନ୍ ପଢ଼ିଦେଲା ମାନେ ମୁଁ ଜାଣିଦେବି ଯେ ଏଇଟା ସାଢ଼େ ସାତି ମାଡ଼ ବୋଲି। Very good dialogue. ସାଢ଼େ ସାତିରେ ମଣିଷ ବହୁତ କିଛି ଶିଖିଗଲା, କିଏ ନିଜର କିଏ ପରର। କରେକ୍ଟ। ଶନି ବାବା ଆଖି ଖୋଲିକି ଦେଖେଇ ଦିଏ ଆକ୍ଚୁଆଲି ଯିଏ ନିଜର ଲୋକଟା କିଏ, ପରର ଲୋକଟା କିଏ, କିଏ ମତଲବରେ ଭଲ ପାଉଛି, କିଏ ସତରେ ହୃଦୟରୁ ଭଲ ପାଉଛି। ଠିକ୍ ଅଛି, ଏଇଟା it is true, ବୁଝିହେଉଛି କିନ୍ତୁ।